ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପତ୍ରପୋଡ଼ା କାହାକୁ ବା ଭଲ ଲାଗେ? ସମସ୍ତେ ପ୍ରାୟ ପତ୍ରପୋଡ଼ା ଖାଇବା ପାଇଁ ପସନ୍ଦ କରନ୍ତି। ଆଜି ଗୋଟିଏ ନୂଆ ପତ୍ରପୋଡ଼ାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯାହାକି ମୁଢ଼ି ଓ ଆଳୁରୁ ହିଁ ତିଆରି ହେଇଥାଏ। ତାର ଟେଷ୍ଟ ବହୁତ ହି ଭଲ ଲାଗେ। ତାକୁ ଆମେ ଭାତ, ରୁଟି, ମୁଢ଼ି ସହିତ ବି ଆମେ ତାକୁ ଖାଇପାରିବା। ତେବେ ଚାଲନ୍ତୁ ବନେଇବା ଆଜିର ରେସିପି।
ମୁଢ଼ି ପତ୍ରପୋଡ଼ା ପାଇଁ ଏଇସବୁ ଜିନିଷ ଦରକାର ହେବ। କିଛି ମୁଢ଼ି ଆଉ ଗୋଟେ ଆଳୁକୁ ମୁଁ ଏଠି ଏମିତି ଛୋଟ ଛୋଟ କାଟିକି ରଖିଛି। ଆଉ ରସୁଣ ଟିକେ ଏଥିରେ ବେଶୀ ପଡ଼େ, ତ ମୁଁ ଏଠି ଦୁଇଟା ମୁଁ ପୁରା ବଡ଼ ବଡ଼ ରସୁଣକୁ ଛଡ଼ିକି ରଖିଛି। କିଛି ସୋରିଷ ତେଲ, ଆଉ ଏଇଠି କିଛି ମୁଁ ନେଇଛି କଳା ସୋରିଷ ଗୋଟେ ଚାମଚ ନେଇଛି, ଗୋଟେ ଚାମଚ ଜିରା ନେଇଛି, ଆଉ ତିନିଟା ଲଙ୍କାକୁ ମୁଁ ଏଠି ନେଇଛି। ଆକୁ ମୁଁ 3-4 ଘଣ୍ଟା ପାଣିରେ ବତୁରେଇ ଦେଇଛି, କାହିଁକିନା ବତୁରେଇ ଦେଲେ ତାର ପେଷ୍ଟଟା ଟିକେ ବହୁତ ଭଲ ହିଁ ହୁଏ। ଆଉ କିଛି ହଳଦୀ ଆଉ କିଛି ଲୁଣ। ତ ଏବେ ଆମେ ଏଇ ଯେଉଁ ବତୁରେଇଥିଲି ଲଙ୍କା, ଜିରା ଆଉ ସୋରିଷ ଆଉ ଏଇ ରସୁଣ ଆଉ ଏବେ ମୁଢ଼ିକୁ ମୁଁ ଭଲସେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଦରକାର ହେଲେ ଏଥିରେ ଟିକେ ପାଣି ମିଶାଇବେ, କାହିଁକିନା ଯେହେତୁ ଏଥିରେ ମୁଢ଼ି ଦିଆହେଇଛି, ତ ଟିକେ ଭଲସେ ଯଦି ନ ପେଷ୍ଟ ହେଲା ଟିକେ ପାଣି ମିଶାଇ ଦେବେ। ପତ୍ର ଗୁଡ଼ାକୁ ପୋଡ଼ିବା ପାଇଁ ମୁଁ କଦଳୀ ପତ୍ର ଗୋଟେ ଭଲସେ ଗ୍ୟାସରେ ସେକିକି ନେଇ ଆସିଛି। ତା ଉପରେ କିଛି ସୋରିଷ ତେଲକୁ ଏମିତି ପକେଇଦେବି, ଭଲସେ ତାକୁ ଲଗେଇଦେବି ଚାରିଆଡ଼େ। କଦଳୀ ପତ୍ରକୁ ଯଦି ଆମେ ନ ପୋଡ଼ିବା, ତାହେଲେ ସେଇଥିରେ ଯେତେବେଳେ ଆମେ ପତ୍ର ପୋଡ଼ାଟା ତାକୁ ବାନ୍ଧିବା, ସେ ଫାଟିଯିବ ସବୁ, ତାର ମସଲା, ତାର ସବୁ ପାଣି ବାହାରି ଆସିବ। ତେଣୁ ତାକୁ ଭଲସେ ଏମିତି ପୋଡ଼ି ଦେଇକି ଅଳ୍ପ ଟିକେ ସୋରିଷ ତେଲ ଲଗେଇଦେଲେ ପୁରା ନରମ ହେଇଯାଏ ପତ୍ରଟା। ଦେଖିବେ ପୁରା ନରମ ହେଇଯାଇଛି। ଏବେ ଆମେ ଯେତିକି ସବୁ ଆମେ ଗ୍ରାଇଣ୍ଡିଙ୍ଗ କରୁଥିଲେ ସବୁ ମିଶେଇକି ଏଇ ପତ୍ରରେ ଦେଇକି ତାକୁ ଏବେ ପୋଡ଼ିବା। ଏବେ ମୁଁ ଗୋଟେ ବାଉଲ ନେଇଛି, ଏଇଥିରେ ହିଁ ସବୁ ମୁଁ ଗୋଳେଇବି। ଏସବୁ ପେଷ୍ଟକୁ ଆଗ ଏଥିରେ ଭଲସେ ଢାଳିଦେବା। ଏବେ ଆଳୁ କଟା ମିଶେଇଦେବା। 2 ଚାମଚ ସୋରିଷ ତେଲ ଏଥିରେ ଦେବା।
ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇବା। ଏବେ ସବୁତକ ଭଲସେ ମିଶାଇ ଦେବା। ମିଶାଇ ସାରିଲା ପରେ ହିଁ ଲୁଣ ମିଶାଇବା।
କାହିଁକି ନା ଆଗରୁ ଲୁଣ ଦେଲେ ସେଥିରୁ ପାଣି ବାହାରିଯିବ। ତ ଏବେ ଆମେ ଭଲସେ ୟାକୁ ଗୋଳେଇ ଦେଲେ। ଏବେ ଆମେ ଏଥିରେ ଗୋଟେ ଚାମଚ ଲୁଣ ପକେଇଦେବା। ଲୁଣ ପକେଇକି ଭଲସେ ଗୋଳେଇ ଦେବେ। ଏବେ ସାଙ୍ଗେ ସାଙ୍ଗେ ହିଁ ତାକୁ ପତ୍ରରେ ବାନ୍ଧିବା ପାଇଁ ପଡ଼ିବ, ନହେଲେ ଏଥିରୁ ପାଣି ବାହାରି ଆସିବ। ଏବେ ପତ୍ରରେ ତାକୁ ରଖିକି ବାନ୍ଧିବା। ମୁଁ ଏଠି ଦୁଇଟା ପତ୍ର ହିଁ ନେଇଛି। ଗୋଟେ ପତ୍ର ଉପରେ ଆଉ ଗୋଟେ ପତ୍ରକୁ ଏମିତି ଲଗେଇଲି। ଏବେ ସେଇ ଯୋଉ ଗୋଳେଇଥିଲି ତାକୁ ସାଇଡରେ ଏମିତି ଦେଇଦେବି। ଏବେ ତାକୁ ମୁଁ ବାନ୍ଧିବି। ବାନ୍ଧିବା ପାଇଁ ମୁଁ ଏଇ ପଟୁଆ ହିଁ ବ୍ୟବହାର କରୁଛି, କଦଳୀ ଗଛରୁ ବାହାର କରିକି। ଆକୁ ଆଗ ଭଲସେ ମତେ ମୁଡ଼ିବା ପାଇଁ ପଡ଼ିବ। ଏବେ କଦଳୀ ପତ୍ରରେ ସେଗୁଡ଼ାକୁ ଭଲସେ ମୁଁ ବାନ୍ଧି ଦେଇଛି। ଏବେ ୟାକୁ ମୁଁ ପୋଡ଼ିବି।
ଏହାକୁ ଗ୍ୟାସରେ ପୋଡ଼ିଲେ ବି ହେବ, ଚୁଲିରେ ପୋଡ଼ିଲେ ବି ହେବ, କିନ୍ତୁ ମୁଁ ଏଠି ୟାକୁ ଚୁଲିରେ ହିଁ ପୋଡ଼ିବି।
ପତ୍ରପୋଡ଼ାଟା ଏବେ ମୁଁ ନେଇ ଆସିଲି। ଯେହେତୁ ସାଙ୍ଗେ ସାଙ୍ଗେ ଚୁଲିରୁ ବାହାର କରିକି ଆଣିଲି, ବହୁତ ହି ଗରମ ଅଛି। ଥଣ୍ଡା ହେଲେ ଦେଖିବା କେମିତି ପୋଡ଼ିଥିବ। ଲାଗୁଛି ବହୁତ ଭଲସେ ହିଁ ପୋଡ଼ିଥିବ, କାହିଁକିନା ପତ୍ର ଯେମିତି ତାର ପୋଡ଼ିଛି, ଲାଗୁଛି ତା ଭିତରେ ବହୁତ ଭଲସେ ହିଁ ହେଇଯାଇଥିବ। ଚୁଲି ପତ୍ର ପୋଡ଼ା, ତେଣୁ ତାର ଟେଷ୍ଟ ପୁରା ଅଲଗା ହିଁ ଲାଗିବ।
ଚୁଲିରେ ୟାକୁ 30ରୁ 35 ମିନିଟ୍ ପକେଇଥିଲି, ଭଲସେ ହିଁ ପୋଡ଼ି ଯାଇଛି। ଗ୍ୟାସରେ ବି ପୋଡ଼ିଲେ ତାକୁ 30-35 ମିନିଟ୍ ହିଁ ଲାଗିବ। ଏବେ ଖୋଲିବା, ଦେଖିବା ପତ୍ରପୋଡ଼ାଟା କେମିତି ପୋଡ଼ିଛି।
ଦେଖିପାରୁଥିବେ ମୁଢ଼ି ଆଳୁ ରସୁଣ ପତ୍ରପୋଡ଼ା, ତାର ବାସ୍ନା ବହୁତ ହି ବଢ଼ିଆ ଆସୁଛି। ଯେହେତୁ ରସୁଣ ବେଶୀ ଟିକେ ପଡ଼ିଛି, ତେଣୁ ତାର ବାସ୍ନା ବହୁତ ହି ବଢ଼ିଆ ଆସୁଛି। ଆପଣମାନେ ବି ଏମିତି ଘରେ ବନେଇ ପାରିବେ। ଦେଖିପାରୁଥିବେ ବହୁତ ଭଲସେ ହିଁ ପତ୍ରପୋଡ଼ାଟା ପୋଡ଼ି ଯାଇଛି। ତ ଯେହେତୁ ବହୁତ କମ୍ ଜିନିଷରୁ ଏଇଟା ତିଆରି ହେଉଛି, ମୁଢ଼ି ତ ଜେନେରାଲି ଆମର ଘରେ ହିଁ ଆମେ ବ୍ୟବହାର କରୁ, ଆଉ ରସୁଣ ବି ଥାଏ, ଆଳୁ ବି ଥାଏ, ତ ବହୁତ କମ୍ ଜିନିଷ ହିଁ ଏଥିରେ ଲାଗୁଛି। ପିଆଜ ତ ଆଦୌ ପଡ଼ୁନି, ଆଉ ତେଲ ତ ବହୁତ କମ୍ ହିଁ ଲାଗୁଛି। ତ ଏମିତି ମୁଢ଼ି, ଆଳୁ, ରସୁଣରେ ପତ୍ରପୋଡ଼ା ବନେଇକି ଆପଣମାନେ ଖାଇପାରିବେ। ତ।